Hello, welcome to my channel. ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଇଗ୍ନୋ ତରଫରୁ ବିଭିନ୍ନ ପ୍ରକାର କୋର୍ସ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଆଡ଼ମିସନ୍ ଡେଟ୍ଟା ଆସିଯାଇଛି ଜାନୁଆରୀ 2026 ସେସନ୍ ପାଇଁ। ଆଉ ବର୍ତ୍ତମାନ କେଉଁ କୋର୍ସ ଗୁଡ଼ିକ ଆମେ ଆଡ଼ମିସନ୍ କରିପାରିବା ଅନଲାଇନ୍ ମାଧ୍ୟମରେ, ତା'ର ଫିଜ୍ କେତେ ପଡ଼ୁଛି, ଶେଷ ସମୟ କେତେ ରହୁଛି, କେଉଁ କେଉଁ ସବଜେକ୍ଟ ରହୁଛି, କେଉଁ କେଉଁ ଲାଙ୍ଗୁଏଜରେ ଆମେ ଆଡ଼ମିସନ୍ କରିବା, ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଇଗ୍ନୋର ଡିଟେଲ୍ସ କୋର୍ସ ବିଷୟରେ ବୁଝିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଇଗ୍ନୋର ଡିଟେଲ୍ସ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଓକେ, ଏଇଟା ହେଉଛି ଦେଖନ୍ତୁ, ଜାନୁଆରୀ 2026 ପାଇଁ ଆଡ଼ମିସନ୍ ଡେଟ୍ଟା ଆସିଯାଇଛି। ତାର ଲାଷ୍ଟ ଡେଟ୍ ହେଉଛି 31 ଜାନୁଆରୀ 2026। ଆମେ ବିଏ କିମ୍ବା ବିଏସ୍ସି କିମ୍ବା ବର୍ତ୍ତମାନ ବେଶୀ ପରିମାଣରେ ଚାଲିଛି ଡିଇସିଇ, ଓକେ, ଡିଇସିଇ, ସେଇ ବିଷୟରେ, ଏଇ ତିନିଟା କୋର୍ସ ବିଷୟରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ତଳକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁମାନେ ମୁଁ ଯେଉଁ କୋର୍ସ ଗୁଡ଼ିକ କହିଲି, ସେଇ କୋର୍ସ ପାଇଁ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆମକୁ ଡିଜି ଲକରକୁ ଯାଇକି ଅପାର ଆଇଡ଼ି ଖୋଲିବାକୁ ପଡ଼ିବ। ଅପାର ଆଇଡ଼ି ଖୋଲିଲା ପରେ ଏହି ୱେବସାଇଟ୍ରେ ହିଁ ଗୁଗୁଲକୁ ଯାଇକି ଗୋଟିଏ DEB ID, okay, DEB ID, DEB ID ଖୋଲିବାକୁ ପଡ଼ିବ। ତାପରେ ଆପଣମାନେ ଇଗ୍ନୋରେ ଯେକୌଣସି କୋର୍ସ ଆଡ଼ମିସନ୍ କରିପାରିବେ, ନହେଲେ କରିପାରିବେ ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ କେମିତି ଅପାର ଆଇଡ଼ି କିମ୍ବା ଡିଇବି ଆଇଡ଼ି ଖୋଲିବେ, ଆଉ ଗୋଟିଏ ଭିଡ଼ିଓରେ ମୁଁ କହିବି। ଚାଲନ୍ତୁ ଆମେ କୋର୍ସ ବିଷୟରେ ଜାଣିବା। ଯେଉଁମାନେ ନୂଆ କରି ଆସିଛନ୍ତି ବା ନୂଆ କରି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ୍ଲିକ୍ here for new ରେଜିଷ୍ଟ୍ରେସନରେ click କରିବେ। କ୍ଲିକ୍ here new ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଡିଟେଲ୍ସ ଅପସନ୍ ଗୁଡ଼ିକ ଦେଖାଇଦେବ। ଦେଖନ୍ତୁ, ଏଇଟା ହେଉଛି କ୍ଲିକ୍ here new registration. ଏଠି ନିଜର ନାମ ଦେବେ, ଏଠି ନିଜ ନାମ ଦେବେ, ତାପରେ ନିଜର ଇମେଲ୍ ଆଇଡ଼ି ଦେବେ, ତାପରେ ପୁଣି ଆଉ ପାରେ ନିଜର ଇଏ re-enter application email ID address ଦେବେ, ପାସୱାର୍ଡ଼ ଆଉ ରି ଏଣ୍ଟର ପାସୱାର୍ଡ଼ କ୍ରିଏଟ୍ କରିବେ, ନିଜର ମୋବାଇଲ ନମ୍ବର ଦେବେ। ଏଠି ମୋବାଇଲ ନମ୍ବର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଇମେଲ୍ ଆଇଡ଼ି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କେବେ ବି ଭୁଲିବେ ନାହିଁ। ତାପରେ ଆଉ ପୁଣି ଏଠି ନିଜର ଅଲଗା ମୋବାଇଲ ନମ୍ବର ଯଦି ଅଛି, ତାହେଲେ ମୋବାଇଲ ନମ୍ବର ଦେବେ। ତାପରେ ନେକ୍ସଟ ଏଠି ଗୋଟେ କ୍ୟାପଚା କୋଡ଼୍ ଆସିବ। ତାପରେ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କର ନାଁଟା ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ସେଇ ୱେବସାଇଟ୍କୁ ଯାଇକି ପୁଣି ଥରେ ଯେଉଁ ପାସୱାର୍ଡ଼ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ୟୁଜର୍ ନେମ୍ ଦେଇକି ଆପଣ ଯେଉଁ କୋର୍ସ ଚାହୁଁଛନ୍ତି, ସେଇ କୋର୍ସରେ ଆପଣମାନେ ଅନଲାଇନ୍ କରିପାରିବେ। ଓକେ, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ତାପରେ ଦେଖନ୍ତୁ, ଆମେ କୋର୍ସ ବିଷୟରେ ଆମେ ଜାଣିବା। କୋର୍ସ ହେଉଛି ଏଠି 6 ମନ୍ଥର କୋର୍ସ ଅଛି, 3 ମନ୍ଥର କୋର୍ସ ବି କୋର୍ସ ମଧ୍ୟ ଅଛି, ଆଉ 3 ଇୟର୍ସର କୋର୍ସ, 3 ଇୟର୍ କୋର୍ସ ହେଉଛି ଆମର BA Arts, BA Arts Economy, BA Arts English। ତାର ଫିଜ୍ ରହିବ, ଆପଣ ଯେକୌଣସି ସବଜେକ୍ଟରେ ବି ବିଏରେ ବିଏ କରୁଛନ୍ତି, ତାହେଲେ ଆପଣଙ୍କୁ 5300 ଟଙ୍କା ଆଡ଼ମିସନ୍ ଚାର୍ଜ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ ଫିଜ୍ ଅଲଗା ପଡ଼ିବ। ଏଇଟା ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଏଠି ମୁଁ ବିଏ ଆର୍ଟ୍ସ ପାଇଁ କ୍ଲିକ୍ କରୁଛି। ଏଠି ଡିଟେଲ୍ସ ଫିଜ୍ ବିଷୟରେ ମେନସନ୍ କରାଯାଇଛି। ଏଇଟା ବିଏ ଆର୍ଟ୍ସ ପାଇଁ 4800 ଟଙ୍କା ଫିଜ୍ ପଡ଼ୁଛି, ଆଉ ଅଲଗା ଅଲଗା ସବଜେକ୍ଟ ପାଇଁ ଅଲଗା ମଧ୍ୟ ତାର ଫିଜ୍ ରହୁଛି। ଓକେ, ତାପରେ ଏମିତି ହିସାବରେ ଆପଣଙ୍କର ଫିଜ୍ ଆପଣମାନେ ଜାଣିପାରିବେ। ତାପରେ ନେକ୍ସଟ ଅଛି, ଦେଖନ୍ତୁ, ଏଇଟା ବିଏ ବିଷୟରେ ଗଲା। ତାପରେ ବିଏସ୍ସି ବି କରିପାରିବେ ଆପଣ ଇଗ୍ନୋରେ। ଏଇଟା ହେଉଛି ଡିଷ୍ଟାନ୍ସ କୋର୍ସ। ଟିଚର ମାନେ ମଧ୍ୟ କରିପାରିବେ, ଯେକୌଣସି ସର୍ଭିସ୍ କର୍ମଚାରୀ ମଧ୍ୟ ଏହି କୋର୍ସ କରିପାରିକି ଅଫିସରେ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ, ସାଇନ୍ସ ବି ଅଛି ଏଠି। ବିଏସ୍ସି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଇଗ୍ନୋରେ ବିଏସ୍ସି ଆରାମସେ କରିପାରିବେ। ଆମେ ଡିଇସି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏମିତି ତଲକୁ ତଲ ସ୍କ୍ରୋଲ୍ କରିବେ, ତାହେଲେ ଆପଣମାନେ କୋର୍ସ ବିଷୟରେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯେଉଁ କୋର୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ରିଡ୍ ମୋର୍ରେ କ୍ଲିକ୍ କରିବେ ଆଉ ସେ ବିଷୟରେ ଡିଟେଲ୍ସ ଜାଣିବେ। ତାପରେ ଆପଣମାନେ ଅନଲାଇନ୍ କରିବା ପାଇଁ ଆରମ୍ଭ କରିବେ। ଦେଖନ୍ତୁ, ଏଇଟା ଆସିଗଲା DEC, Diploma in Early Childhood Education Care and Education Program। ଏଇଟା ଅନଲାଇନ୍ ମାଧ୍ୟମରେ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ରିଡ୍ ମୋର୍ ଯେଉଁ ଅଛି, ସେଇ ରିଡ୍ ମୋର୍ରେ କ୍ଲିକ୍ କରିବେ। ରିଡ୍ ମୋର୍ରେ କ୍ଲିକ୍ କଲା ପରେ details Diploma in Early Childhood Care and Education ଦେଖାଇଦେବ। ପ୍ରୋଗ୍ରାମ୍ ହେଉଛି, ଏଇଟା ହେଉଛି ଡିପ୍ଲୋମା କୋର୍ସ, ଏଇଟା ହେଉଛି ଡିଷ୍ଟାନ୍ସ ଲର୍ଣ୍ଣିଂ। ଆଉ ତା ତଳକୁ ତଳ ଆପଣ ସ୍କ୍ରୋଲ୍ କରିକି ଡିଟେଲ୍ସ ଜାଣିପାରିବେ। ଡ୍ୟୁରେସନ୍ ହେଉଛି ୱାନ୍ ଇୟର୍। ଆଉ ଏଇଟା ହେଉଛି ଇଂଲିଶ, ହିନ୍ଦୀ, ଏଇଟା ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଇଂଲିଶରେ କରିପାରିବେ, ହିନ୍ଦୀରେ କରିପାରିବେ ଆଉ ଓଡ଼ିଆରେ ଏବଂ ତାମିଲରେ କରିପାରିବେ। ଓଡ଼ିଆ ଅପସନ୍ 2025ରେ କିଛି ମାସ ଗଲା ପରେ ଓଡ଼ିଆ ଅପସନ୍ ଦେଖାଇଲା। ଆଉ ଆପଣମାନେ ଆରାମସେ ଡିଇସି କୋର୍ସ ଓଡ଼ିଆରେ ମଧ୍ୟ ପଢ଼ିପାରିକି ଏକ୍ଜାମ୍ ଦେଇପାରିବେ। ତାର ଶିକ୍ଷାଗତ ଯୋଗ୍ୟତା ହେଉଛି, ଯେଉଁମାନେ ଡିଇସି କରିବା ପାଇଁ ଚାହୁଁଛନ୍ତି, ସେମାନେ +2 ପାସ୍ କରିଥିବା ଦରକାର। ସେମାନେ ହିଁ ଏହି କୋର୍ସ କରିପାରିବେ। ତାର ଫିଜ୍ ରହୁଛି 3500 ଟଙ୍କା। ଆଉ ତାର ଅଲଗା ଫିଜ୍ ମଧ୍ୟ ଦେବାକୁ ପଡ଼ିବ। 3500 ପ୍ଲସ୍ ରେଜିଷ୍ଟ୍ରେସନ୍ ଫିଜ୍ 600 ଟଙ୍କା ଦେବାକୁ ପଡ଼ିବ। ଓକେ, ଏମିତି 4100 ଟଙ୍କା ଟୋଟାଲ୍ ଫିଜ୍ ପଡ଼ିବ। ଓକେ, ଆଉ ଏହି ହିସାବରେ ଆପଣମାନେ ଡିଇସିର ଡିଟେଲ୍ସ ଜାଣିକି ଅନଲାଇନ୍ କରିବା ପାଇଁ ଆରମ୍ଭ କରିବେ। ଓକେ, ଆଜିର ଭିଡ଼ିଓରେ ଏତିକି। ଆଉ ମୁଁ ନେକ୍ସଟ ଭିଡ଼ିଓରେ କେମିତି ଅପାର ID ଏବଂ ଡିଇବି ID ଖୋଲିବେ, ସେଇ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତେବେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସହିତ କନେକ୍ଟ ଥାଆନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.